ଜୟ ଶ୍ରୀରାମ, ଜୟ ଶ୍ରୀ ବାବା ଲୋକନାଥ। ପ୍ରଭୁଙ୍କର ଅଶେଷ କୃପା ଜାରି ରହିଛି। ଏଥିରେ ଲୋକନାଥ ମନ୍ଦିରଗୁପ୍ତ ରାସ୍ତା, ଗୁପ୍ତ ରାସ୍ତା ରହିଛି। ଆଉ ଇଏ ସର୍ଟକଟ୍ ଗଳି, କାରଣ ଏଇଟା ମହାପ୍ରଭୁଙ୍କର ଜାଗର ଅଛି। ଦେଖନ୍ତୁ ଲୋକନାଥ ମନ୍ଦିର। ଫେଣି ଗଲେ ଦେଖିବି ଚନ୍ଦନପୁର ବୁଢ଼ାଲିଙ୍ଗ ମନ୍ଦିର, ବାବାଙ୍କର ଅଶେଷ ଆଶୀର୍ବାଦ ଜାରି। ଦେଖିପାରୁଥିବେ ସାଙ୍ଗମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ପରିପାରୁନଥିଲା 4 ଦିନ। ଲୋକନାଥ ମନ୍ଦିରଗୁପ୍ତ ରାସ୍ତା ଏପଟୁ ମନ୍ଦିର ଦେଖିପାରୁଥିବେ। ଦେଖନ୍ତୁ, ଏପଟ ମନ୍ଦିର ଗୋଟେ ଦେଖିପାରୁଥିବେ। ଦେଖିକି ଏମିତି ଦେଖିବେ ଆପଣମାନେ ଏଇ ମନ୍ଦିରଟା। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଚାଲି ରହିଛି। ଜୟ ଶ୍ରୀ ଓମ୍ ନମଃ ଶିବାୟ। ଏଇପଟେ ଅଛି, ଏଇପଟେ ଗଲେ କେଉଁଠି ଗୋଟେ ପଡ଼ିବ ବୋଲି ମୋର ଆଶା। ମୁଁ ଆଡ଼େ କ'ଣ ପଳେଇଗଲି? ହଁ, ଯାହା କରିବି ପ୍ରଭୁଙ୍କ କୃପା ରହିବ। ଆଡ଼େ କ'ଣ ଗାଁ ଭିତରେ ପଡ଼ିବ ମନ୍ଦିର? ଦେଖିପାରୁଛୁ, ଏଇପଟେ ମୁଁ ରୋଡ଼ ଯାଉଛି। ମେନ୍ ରୋଡ଼ ଯାଇଥିଲେ ହେଇଥାନ୍ତା, ମେନ୍ ରୋଡ଼ ଯାଇ ହେବନି, କାରଣ ମେନ୍ ରୋଡ଼ ଗଲେ ସେଇଟା ହେବନି, ସେ ସାଇଡ଼୍ ରହିଗଲା। ଏପଟେ ଦିଆ ଦେଖିବା ପଡ଼ୁଛି ନା ନାହିଁ, ମୁଁ ସଠିକ୍ ସେ ଜାଣିନି। କାର୍ ଫାର୍ ସବୁ ଆଉଛି, ଦୁନିଆ ପ୍ରକାର କାର୍ ଆଇଲାଣି, ସଠିକ୍ ମୁଁ ଜାଣିନି। ତାପରେ ମନ୍ଦିରଟା ପଡ଼ିବ ବୋଧେ ଆଡ଼େ ଲାଗୁଛି, ଦେଖିବା କ'ଣ ଅଛି ଆଉ। ହଁ, ଏଇପଟେ ପ୍ରଭୁଙ୍କର କୃପା ଅଛି। ଏଟା ଗାଁ ଭିତରଟା, ସହର ସେପଟେ ରହିଗଲା। ଆଉ ଦେଖିପାରୁଥିବେ ଆଉ ସେ ଲୋକନାଥ ମନ୍ଦିର ରାସ୍ତା, ସର୍ଟକଟ୍ ରାସ୍ତା, ମାନେ ଯେଉଁଠି ସୁବିଧା ରାସ୍ତାଟା, ବଜାର ଉପରେ ନୁହଁ, ଏଇଟା ଗାଁ ଗହଳି ରାସ୍ତାଟା। ବଡ଼ ବରଗଛ, ବର ଗଛ, ସେ ବଡ଼ ଗଛ ହେଲାଣି, ସବୁ ଗଛ ଅଛି। ଆଉ ବରଗଛ, ଓସ୍ତ ଗଛ କେଉଁଠି ଅଛି କେଜାଣି? ବରଗଛ ହେଲେ କଣ୍ଟି, ଇଏ ଦୁଇ ପ୍ରକାର ବରଗଛ। ଗୋଟେ ଦେଖିପାରୁଥିବେ କଣ୍ଟା ଫଳ ବରଗଛ, ଆଉ ଗୋଟେ ହେଲା ଖାଇବା କୋଳି ନୁହଁ, ଗୋଟେ ସାଧା କୋଳି ବରଗଛ, ଯେଉଁଟା ଖାଆନ୍ତିନି ସେଇଟା ବଡ଼ ବରଗଛଟା। ଏ ଲୋକନାଥଙ୍କ ରାସ୍ତା। ଆଉ ଗାଁକୁ ଗଲେ ପୁଣି ଚନ୍ଦନପୁର ବାବା ବୁଢ଼ାଲିଙ୍କ ରାସ୍ତା ଦେଖେଇବି ଆପଣଙ୍କ ଆଶୀର୍ବାଦ ଜାରି ତ। ଜୟ ବାବା ଭୋଳେଶଙ୍କର। ତାଙ୍କୁ ଦେଖିବା ସେ ବଡ଼ ଗଛ, ସେ ବଡ଼ ବଡ଼ ଗଛ ଟିକେ ଦେଖିବା। ଦେଖିପାରୁଥିବେ ଉପରେ, ମାନେ ଆଉ ଦେଖି ହେବନି, ଲୋକ ବସୁଛନ୍ତି। ବର ଗଛ, ବର ଓହଳ ଦେଖିପାରୁଥିବେ। ଓହ, ଏତେବେଳେ ଟିକେ ଖରା କମିଗଲା। ବୋପାଲୋ, ଖରା ଆଉଛି, ଖରା କମିଗଲା। ଆରେ ଆଡ଼େ ମନ୍ଦିରଟା ନା କ'ଣ କେଜାଣି, ସବୁ ପଳେଇଲାଣି ସମସ୍ତେ। କୋଉ ରାସ୍ତାରେ ମୁଁ ସବୁ ପଳେଇଗଲି କେଜାଣି। ଦେଖିବା ଆପଣଙ୍କ ଅଶେଷ କୃପା।